ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ 20 ତାରିଖ ହେବ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମାତ୍ର ଦୁଇଟି ବ୍ଲକରେ ଏହା ହେବ, କାଶୀପୁର ଏବଂ କଲ୍ୟାଣସିଂହପୁରରେ। ବର୍ତ୍ତମାନ ଆମେ ଅଛୁ କଲ୍ୟାଣସିଂହପୁରରେ। ତେବେ କଲ୍ୟାଣସିଂହପୁରରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ମତଦାନ 20 ତାରିଖରେ ହେବ। ତେବେ ଚା ଖଟିରେ କ'ଣ ରହିଛି ଚର୍ଚ୍ଚା? ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ କଲ୍ୟାଣସିଂହପୁର ଦୁର୍ଗା ମଣ୍ଡପ ଛକରେ। ତ ଏଇ ଦୁର୍ଗା ମଣ୍ଡପ ଛକରେ ଯେଉଁ ଚା ଖଟି ଅଛି ଦେଖିପାରୁଥିବେ, ଅନେକ ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କ'ଣ ସେମାନଙ୍କର ମତ ରହିଛି। ଆଜ୍ଞା, କହିବେ କି ବର୍ତ୍ତମାନ ଏଇ ଯେଉଁ ଚା ଖଟିରେ କ'ଣ ଚର୍ଚ୍ଚା ଚାଲିଛି?
ଚା ଖଟିରେ ତ ପଞ୍ଚାୟତ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି। ଯିଏ ପଞ୍ଚାୟତର ଠିକ୍ କାମ କରିବ, ସେମାନଙ୍କୁ ଆମେ ବାଛିବୁ ବୋଲିକି ଆମେ ନିର୍ଣ୍ଣୟ କରୁଛୁ।
ଠିକ୍ ଲୋକକୁ ସେମାନେ ବାଛିବେ, ଯାହାକି ସେମାନଙ୍କର ଇଏ। ତେବେ ଏଇଠି ଯେଉଁ ପ୍ରମୁଖ ତିନି ଦଳ ଅଛନ୍ତି, ପ୍ରମୁଖ ତିନି ଦଳରେ କି ପ୍ରକାର ପ୍ରଚାର ଆରମ୍ଭ ହେଇଛି, ମାଇକ୍ ଯୋଗେ ପ୍ରଚାର ଚାଲିଛି, ଏ ନେଇକି ଆମେ ଆଲୋଚନା କରିବା। କ'ଣ କହିବେ, କେମିତି ପ୍ରଚାର ଚାଲିଛି ମାଇକ୍ ଯୋଗେ?
ବର୍ତ୍ତମାନ ମାଇକ୍ରେ ପ୍ରଚାର ଚାଲିଛି, ସର୍ବଦଳୀୟ ତ୍ରିରାଷ୍ଟ୍ରୀୟ ଇଲେକ୍ସନ୍ ଚାଲିଛି। ସମସ୍ତେ ଯିଏ ଭଲ ଲୋକ, ଯିଏ ଭଲ କାମ କରିବ, ଉନ୍ନତି କରିବ, ତାକୁ ହିଁ ଭୋଟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତେବେ ଏବେ ଯେଉଁ ଦଳ ଯାକ ରହିଛନ୍ତି, ଏ ଦଳମାନଙ୍କ ଭିତରେ ପ୍ରଚାର ଜୋରଦାର।
ପ୍ରଚାର ସବୁ ପାର୍ଟିର ଜୋରଦାର ପ୍ରଚାର ଚାଲିଛି। ଆଉ କ'ଣ କହିବୁ, ପ୍ରଚାର ତ ଭଲ ଭାବରେ ଚାଲିଛି, ଘୋଘା ଚାଲିଛି।
ଦେଖୁଥିବେ, ବର୍ତ୍ତମାନ ଯେଉଁ ଏଇଠାରେ ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, 6 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁଟାକି ତିନି ପ୍ରମୁଖ ଦଳ ସହିତ 6 ଜଣ ପ୍ରାର୍ଥୀ ରହିଛନ୍ତି। ସେଥିରୁ 6 ଜଣ ଯଦି କଥା କହିବା, ତେବେ 5 ଜଣ ହେଉଛି ନୂଆ ମୁହଁ, ଜଣେ ହେଉଛି ପୁରୁଣା, ଯିଏକି କରପାରେ ଗୋଟିଏ ସରପଞ୍ଚ ଥିଲେ। ସିଏ ବର୍ତ୍ତମାନ ଜିଲ୍ଲା ପରିଷଦ ପାଇଁ କଲ୍ୟାଣସିଂହପୁର କଜନରେ ଠିଆ ହେଇଛନ୍ତି, ଯାହାକି ସେ ତାଙ୍କର ଏକ୍ସପିରିଏନ୍ସ ରହିଛି। କିନ୍ତୁ ଆଉ ଯେଉଁ 5 ଜଣ ରହିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ନୂଆ ଚେହେରା। ତେବେ ନୂଆ ଚେହେରାକୁ ନେଇକି ଏଇ ଅଞ୍ଚଳର ଭୋଟର ସେମାନେ କ'ଣ କହିବେ, ସେ ନେଇ ପଚାରିବା। ଆଚ୍ଛା, ଆପଣ କହିବେ କି ଏବେ ଯେଉଁ ଜେଡପିରେ ଯେଉଁ 5 ଜଣ ଅଛନ୍ତି ନୂଆ ଲୋକ, ସେମାନେ କି ପ୍ରକାର ଲୋକ, ଭଲ ଲୋକ ନା କେମିତି ସେମାନେ ଚଏସ୍ କରିବେ?
ନାଇଁ, ଭୋଟ ସମୟରେ ସମସ୍ତେ ଭଲ ବୋଲି କରି କହିବେ, ଆହୁରି ଆମ ଭୋଟ ସରିଗଲା ପରେ ଆମକୁ କିଏ ପଚାରୁନାହାନ୍ତି। ସେଥିପାଇଁ ମଣିଷକୁ ଦେଖିକରି ଆମେ କେଉଁ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍, ତାକୁ ଦେଖିକରି ଆମେ ଡିସାଇଡ଼୍ କରୁଛୁ। ଯାହାକୁ ଭଲ ଆମକୁ ଦେଖିବେ, ତାଙ୍କୁ ମାନଙ୍କୁ ଭୋଟ ଦେବୁ।
ତେବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ସେ କ'ଣ ଯେଉଁ ନେତାମାନେ ଯେଉଁ ଆସୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି?
ହଁ ସାର୍, ପାଳନ କରୁଛୁ।
ସବୁ କ୍ଷେତ୍ରରେ ପାଳନ କରୁଛନ୍ତି?
ହଁ ସାର୍।
ଆଚ୍ଛା, ତମର କ'ଣ ଅଭାବ ଥିଲା, କ'ଣ କରୁଛନ୍ତି?
ଆମର ତ ଅଭାବ କିଛି ଦୂର ହେଇପାରୁନାହିଁ, ଆସ୍ତେ ଆସ୍ତେ ହେବ ଜିତିଲା ପରେ ଆଉ।
ନାଇଁ, ତମ ଅଞ୍ଚଳରେ କ'ଣ କରିବାର ଆବଶ୍ୟକତା ରହିଛି ନା କିଛି ନଦୀ ଘାଟକୁ ରାସ୍ତା କିମ୍ବା ଡ୍ରେନ୍ ସଫା ଏସବୁ କରିଛି?
ନାଇଁ ସାର୍, ଡ୍ରେନ୍ ସଫା କିଛି ବି ହୋଇନାହିଁ। ଗୌଡ଼ ସାହିରେ ବି ନଦୀ ଘାଟ କିଛି ନା କିଛି କାମ ରହିଯାଇଛି ବହୁତ। ଜିତିଲା ପରେ କିଛି ଆଶା ରଖୁଛୁ ଆମେ ହେବ ବୋଲିକି ଆଉ।
ଦେଖୁଥିଲେ, ନଦୀ ଘାଟ ସଫା ହେଇନି, ଡ୍ରେନ୍ ସଫା ହେଇନି, ଏଗୁଡ଼ାକ ସେମାନେ ଆବଶ୍ୟକତା ରହିଛି, ଯାହାକି ଯେଉଁମାନେ ପ୍ରତିନିଧି ଜିତିବେ ସେମାନେ ତାକୁ ପୂରଣ କରିବେ ବୋଲି ସେମାନଙ୍କର ଆଶା ରହିଛି। ତେବେ ଆମ ଅଞ୍ଚଳ ଆଉ କିଛି ଭୋଟର ନିକଟକୁ ଯିବା, ସେ କ'ଣ କହୁଛନ୍ତି, କ'ଣ କହିବେ? ଭୋଟ ଦେବେ ପ୍ରଥମ ଥର ଭୋଟ ଦେବେ ନା ଆଗରୁ ଭୋଟ ଦେଇଛନ୍ତି?
ଆଗରୁ ଥର ଦେଇଛୁ ଭୋଟ ଯେ, ଏବେ ଟିକେ କ'ଣ ହେଉଛି, ମାନେ ଜିନିଷ କିଛି ଡେଭଲପ୍ ହେଇପାରୁନି, ସେ ଜିନିଷଟାକୁ କରିବାକୁ ପଡ଼ିବ। ଏବେ ଯିଏ ବି ଆସୁନା କାହିଁକି, ଆଗାମୀ ଦିନରେ ସେ କାମ ସବୁ କରିବାକୁ ପଡ଼ିବ, ନହେଲେ ତ କିଛି ନାହିଁ। ଆଉ କ'ଣ ଅଛି, ଗାଁ ରାସ୍ତାଘାଟ କିଛି ସଫା ନାହିଁ, କିଛି ନାହିଁ, ଲାଇଟ୍ ଫାଇଟ୍ ଲାଗିନି। ଏ ଜିନିଷ ଆଗାମୀ ଦିନ ଆମେ ବି ସପୋର୍ଟ କରୁଛୁ ସେମାନେ କରିବା ପାଇଁ ଦାବି ରହୁଛି ଆମର।
ଦେଖୁଥିଲେ, ଲୋକଙ୍କର ତ ଅନେକ ଦାବି ରହିଛି, ଦାବି ପୂରଣ କରିବାର ଆବଶ୍ୟକତା ରହିଛି। ତେବେ ଜିତିଲା ପରେ ସେମାନେ କ'ଣ ପ୍ରତିଶ୍ରୁତି ଯାହା ଦେଇଛନ୍ତି ତା ପୂରଣ କରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ଓଟିଭି।